ପିଲାମାନେ ପାଠ ପଢ଼ିବା ଆରମ୍ଭ କରିବାକୁ ଯୋଗ୍ୟ ହେଉଥିଲେ, ସେ ସମୟରେ ସବୁ ଗାଁରେ ସ୍କୁଲ ନଥିଲା, ନା ସରକାରୀ ସ୍ତରରେ ନା ବେସରକାରୀ ସ୍ତରରେ। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷାୟତନ ସବୁ ବଢ଼ିଛି ଗ୍ରାମମାନଙ୍କରେ, ଗୋଟିଏ କମ୍ପିଟେଟିଭ୍ ଆଟିଚ୍ୟୁଡ଼୍ ଆଉ କମର୍ସିଆଲ ଆଟିଚ୍ୟୁଡ଼୍ ନେଇକିରି, ସେତେବେଳେ ଶିକ୍ଷାଟା ସେଇ ପର୍ଯ୍ୟାୟଭୁକ୍ତ ନଥିଲା। ଶିକ୍ଷାକୁ ଦାନ କରାହେଉଥିଲା, ତେଣୁ ତାକୁ ଶିକ୍ଷା ଦାନ କୁହାହେଉଥିଲା। ଏବଂ ଦାନ କରୁଥିବା ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ନହେଲେ ସେ ଦାନର କିଛି ମହତ୍ତ୍ୱ ରହେ ନା କି ଦାନ ଦାନରେ ହୋଇପାରେ ନା। ଏବଂ ଶିକ୍ଷା ବଦଳରେ ଧନ ଅର୍ଜନ କରିବା ଗୋଟିଏ ଲକ୍ଷ୍ୟ ନଥିଲା। ପିଲାଙ୍କୁ ଗୁଣବାନ କରିବା, ପିଲାଙ୍କୁ ସଂସ୍କାର ଦେବା, ପିଲାଙ୍କୁ ଶିକ୍ଷା ଦେବା ଏବଂ ଗୋଟେ ଭଲ ମଣିଷ ଗଢ଼ିବାର ଯେଉଁ ଛାଞ୍ଚଟା ତିଆରି କରିବା ପାଇଁ ଏ ଚାଟଶାଳୀ ହିଁ ଗାଁରେ ଆଦୃତ ଥିଲା। ଏବଂ ଚାଟଶାଳୀରେ ଯେଉଁମାନେ ଅଧ୍ୟାପନା କରୁଥିଲେ, ସେମାନେ ପ୍ରାୟତଃ ମାଟିବଂଶ ଅବଧାନ ସମ୍ପ୍ରଦାୟରୁ ଆସିଥିଲେ ଏବଂ ସେମାନଙ୍କୁ ଅବଧାନ ବୋଲି କୁହାହେଉଥିଲା। ପ୍ରକାରାନ୍ତରେ କିଛି ଲୋକ ତାକୁ ଆପଣେ ବୋଲିକିରି ବି ଡାକନ୍ତି। କିନ୍ତୁ ଇଏ ମାଟିବଂଶ ଅବଧାନଙ୍କର ଇଏ ଏକ କୌଳିକ ବୃତ୍ତି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ବ୍ରାହ୍ମଣମାନଙ୍କର କର୍ମକାଣ୍ଡ କରିବା, ସେଇଭଳି ମାଟିବଂଶ ଅବଧାନଙ୍କର ମୁଖ୍ୟତଃ କୌଳିକ ବୃତ୍ତି ଥିଲା ଶିକ୍ଷାଦାନ କରିବା ଏବଂ ଛୋଟ ପିଲାମାନଙ୍କୁ ସେଇ ଢାଞ୍ଚା ଆଉ ସେଇ ଅବସ୍ଥାରେ ତାକୁ ଗଢ଼ିଲେ ସେମାନେ ଆଗକୁ ଯାଇ ଠିକ୍ ଢଙ୍ଗରେ ମଣିଷଟିଏ ହେଇପାରିବେ, ଶିକ୍ଷିତ ହେଇପାରିବେ। ତାର ଯେଉଁ ପ୍ରକ୍ରିୟାର ପ୍ରଥମ ଛାଞ୍ଚଟି ଏଇମାନେ ହିଁ ପକାଉଥିଲେ। ସେଇ ଚାଟଶାଳୀରେ ମୂଳତଃ ପିଲାମାନଙ୍କୁ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସେ ସମୟରେ ଆଧ୍ୟାତ୍ମିକତାକୁ ପ୍ରୟୋଗ କରାଯାଉଥିଲା। ତେଣୁ ପିଲା ଯେତେବେଳେ ପ୍ରଥମେ ଆସୁଥିଲା, ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଁରେ ତିନୋଟି ଠକୁ ବୁଲଉଥିଲା। ତେଣୁ ତାର ଆଦ୍ୟ ଶିକ୍ଷା ଆଧ୍ୟାତ୍ମିକ ଦିଗକୁ ନେଇ ତା ମନରେ ଛାପ ରଖି ଦିଆଯାଇଥିଲା ଯେ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ଏ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ନାହିଁ। ତେଣୁ ଆମକୁ ସେ ଶିକ୍ଷାକୁ ଫେରିବାକୁ ପଡ଼ିବ, ଯେଉଁ ଶିକ୍ଷା ଧ୍ୱଂସ ହେଇ ହେଇକା ଯାଇଛି। ଆମେ ପିଲାଦିନେ କିଛି କିଛି ଗୀତାର ଶ୍ଲୋକ ପଢ଼ୁଥିଲୁ, ସୁଭାଷିତନରୁ ପଢ଼ୁଥିଲୁ, ତା ଏବେ ବି ଆମ ମନରେ ଛାପରେ ଅଛି। କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ଯଦି ସେ ବିଷୟରେ ପଚରାଯାଏ, ଇଏ ଲୋକ ଭାରତବର୍ଷର କି କେଉଁଠିକାର, ସେ ପିଲାମାନେ ବି ଜାଣିନାହାନ୍ତି। ଯାହା ଭାରତୀୟ ସଂସ୍କୃତି, ଯାହା ଯେଉଁ ଯେଉଁ ଚିନ୍ତାଧାରାରେ ଭାରତ ପର୍ଯ୍ୟବେସିତ କରୁଛି, ସେଥିରୁ ଆମେ ଧୀରେ ଧୀରେ ଦୂରେଇ ଗଲୁଣୁ। ଆମ ପିଲାମାନେ କ୍ରିକେଟରକୁ ଚିହ୍ନିଛନ୍ତି, ଆମ ପିଲାମାନେ ଫିଲ୍ମ ଷ୍ଟାରମାନଙ୍କୁ ଚିହ୍ନିଛନ୍ତି, କିନ୍ତୁ ଆମ ପିଲାମାନେ ଜଗନ୍ନାଥ ଦାସଙ୍କୁ ଜାଣିନଥିଲେ। ଆମ ପିଲାମାନେ ଜଗନ୍ନାଥ ଦାସଙ୍କୁ ଜାଣିନାହାନ୍ତି, ଯିଏ ଓଡ଼ିଆ ସଂସ୍କୃତିର ସବୁ ଗ୍ରନ୍ଥିକୁ ଯୋଡ଼ିକିରି ରଖିଥିଲେ। ଭାଗବତ ଟୁଙ୍ଗିରେ ଯେତେବେଳେ ଭାଗବତ ଚର୍ଚ୍ଚା ହୁଏ, ସେତେବେଳେ ସିଏ ଛୋଟ ପିଲା ହେଉ ବା ବୃଦ୍ଧ ହୁଅନ୍ତୁ, ସେମାନେ ଅନେକ ଜିନିଷ ଶିକ୍ଷା ପାଉଥିଲେ, ଅନେକ ଶିକ୍ଷା ତା ଦେହରୁ ମିଳୁଥିଲା। ଜଗନ୍ନାଥ ଦାସ କେତେ କମ୍ ବୟସରେ ଭାଗବତକୁ, ବ୍ୟାସଙ୍କର ଭାଗବତକୁ ଯେତେବେଳେ ଓଡ଼ିଆରେ ଅନୁବାଦ କଲେ, ସେତେବେଳେ ତାଙ୍କର ବୟସ ଏତେ ନୁହଁ। ଯାହା କିମ୍ବଦନ୍ତୀ କୁହେ, ସେ 19 ବର୍ଷ ବି ତାଙ୍କୁ ଛୁଇଁ ନଥିଲା। ସେ ଏଡ଼େ ବଡ଼ ସଂସ୍କୃତର କାବ୍ୟକୁ ସେ ମାନେ ନବାକ୍ଷରୀ ଛନ୍ଦରେ ଯେତେବେଳେ ତାକୁ ଅନୁବାଦ କଲେ, ପୁର ପଲ୍ଲୀରେ ସେଟା ବ୍ୟାପିଲା। ଚୈତନ୍ୟ ଯେତେବେଳେ ଶୁଣିଲେ ଜଗନ୍ନାଥଙ୍କର ଏଇ ଭାଗବତ ଚର୍ଚ୍ଚା, ସେ ଅଭିଭୂତ ହେଇଗଲେ। ଏତେ ଛୋଟ ବାଳକଟି ସେ ଏତେ ପ୍ରାଞ୍ଜଳ ଭାବରେ, ଏତେ ଶୁଦ୍ଧ ଭାବରେ, ଏତେ ଭିତରକୁ ଯାଇ ଏତେ ଗହୀର ଯାଇ ସେ ଯେଉଁ କାମ କରୁଛନ୍ତି, ସେ ବିହ୍ୱଳ ହେଇଯାଇଥିଲେ। ତେଣୁ ଇଏ ସବୁ ସେତେବେଳେ ତ ସିଏ ସ୍କୁଲରେ ଯାଇ ପଢ଼ୁନଥିଲେ। ଜଗନ୍ନାଥ ଦାସ ସ୍କୁଲରେ ପଢ଼ିନାହାନ୍ତି। ଜଗନ୍ନାଥ ଦାସ ଏଇ ଚାଟଶାଳୀର ଛାତ୍ର, ସଂସ୍କୃତରେ ପାଠ ପଢ଼ିଥିଲେ। ଆମ ଆଦ୍ୟ ଭାଷା ସଂସ୍କୃତକୁ ସେ ପଢ଼ିଛନ୍ତି। କିନ୍ତୁ ତାଙ୍କ ସ୍ଥାନ କେଉଁଠି ବର୍ତ୍ତମାନ? ଓଡ଼ିଆ ଅନର୍ସର ଛାତ୍ରକୁ ଯଦି ପଚରାଯାଏ, ପଞ୍ଚସଖାଙ୍କର ନାଁ ସେ କହିପାରିବେ ନାହିଁ ଯେ ଏଇ 5 ଜଣ ଲୋକ ଆମ ଓଡ଼ିଆ ସାହିତ୍ୟକୁ କେତେ ରୁଦ୍ଧିମନ୍ତ କରିଛନ୍ତି, କେତେ ରୁଚିପୂର୍ଣ୍ଣ ଜିନିଷ ଦେଇଛନ୍ତି, କେତେ ଶିକ୍ଷଣୀୟ ଜିନିଷ ଦେଇଛନ୍ତି, ତାହା ଏଇ ପିଲାମାନେ ପଢ଼ିନାହାନ୍ତି। ହେଲେ ଇଏ ଜାଣିବେ କେମିତି? ଏ ଶିକ୍ଷା ଯେଉଁ ଦିଗରେ ଯାଉଛି ବା ଯେଉଁ ଦିଗରେ ଯାଇସାରିଥିଲା, ଖାଲି ମେସିନ୍ ତିଆରି କରୁଛି, ଇଏ ଗୋଟିଏ ମଣିଷ ତିଆରି କରୁନି। ତେଣୁ ଆମେ ପୁଣି ଯଦି ସେଇ ଆମର ଯେଉଁ ଜିନିଷ ଥିଲା, ଆମ ପୁରାଣ ଶାସ୍ତ୍ର, ଆମ ପୁରାଣର ଗ୍ରନ୍ଥ, ତାକୁ ସବୁ ଆଣି ଯଦି ପୁଣି ଆମ କରିକୁଲମରେ ଶିକ୍ଷାରେ ଭର୍ତ୍ତି କରାଯାଆନ୍ତା ଏବଂ ପିଲାମାନଙ୍କୁ ସେଇ ନୀତି ନୈତିକତାର ଶିକ୍ଷା ଦିଆଯାଆନ୍ତା, ତାହେଲେ ଏମାନେ ରୋଜଗାରକ୍ଷମ ହେବା ସହିତ ଗୋଟେ ଭଲ ମଣିଷଟିଏ ହୁଅନ୍ତେ, ସମାଜ ପାଇଁ ଅନେକ କଥା କରନ୍ତେ ଏବଂ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାରେ ପରିବେଶକୁ ସେ ସଜାଡ଼ି ପାରନ୍ତେ। ସମାଜର ଏତେ ଅବକ୍ଷୟ ହୁଅନ୍ତା ନାହିଁ ଯେଉଁ ପରିମାଣରେ ବର୍ତ୍ତମାନ ଘଟୁଛି ସବୁ। ଡେଲି ଯଦି ଜଣେ ସମ୍ବାଦପତ୍ର ପଢ଼ିବ, ସେ ଦେଖିବ ଯେ ସମାଜର ଚାରିତ୍ରିକ ଯେଉଁ ସ୍ଖଳନ ଏତେ ମାତ୍ରାରେ ବଢ଼ିଗଲାଣି ଯେ କୌଣସି ଭଲ ଲୋକମାନେ କିଛି ମୁହଁ ଖୋଲିବାକୁ ଚାହୁଁନାହାନ୍ତି, ପଦାକୁ ଆସୁନାହାନ୍ତି, କିଛି ଚ୍ୟାଲେଞ୍ଜ କରୁନାହାନ୍ତି। ତେଣୁ ସମାଜର ଅନେକ ଲୋକ କଳୁଷିତ ହେଇଗଲେଣି। ତେଣୁ ପରିବାର ଭାଙ୍ଗିଗଲାଣି, ଆଉ ଯୌଥ ପରିବାର ନାହିଁ। ଏ ଏକକ ପରିବାର ଭିତରେ ରହି ସେ ବର୍ତ୍ତମାନ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତା ଧୀରେ ଧୀରେ ବଢ଼ୁଛି, ଯେଉଁଟା ତାଙ୍କର ଯେଉଁ କ୍ରିଏଟିଭିଟିଟା ଆସିବା କଥା, ଯେଉଁ ମାନସିକ ଡେଭଲପମେଣ୍ଟ ହେବା କଥା, ତା ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ ବୋଲି ମୋର ବିଶ୍ୱାସ। ଆମେ ଅନ୍ଧାର ପାଇଲେ ଆଲୋକର ଯେତେବେଳେ ଆସିବ, ତା ଉପଲବ୍ଧିଟା ଠିକଣା ଢଙ୍ଗରେ ହେବ। ତେଣୁ ଏ ଯେଉଁ କ୍ରାଇମ୍ ବଢ଼ୁଛି, ଏ ପିଲାମାନଙ୍କର ନୈତିକ ଶିକ୍ଷା, ଚାରିତ୍ରିକ ଶିକ୍ଷା ଏବଂ ତାଙ୍କର ସମାଜ ପାଇଁ କର୍ତ୍ତବ୍ୟଟା ଯେତେବେଳେ ସେ ଭୁଲୁଛନ୍ତି, ସେତେବେଳେ ଏଇ ଜିନିଷଟା ଘଟୁଛି। ପିଲାମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଲାଗିଛି ଯେ ମ୍ୟାଟେରିଆଲିଷ୍ଟିକ୍ କନସେପ୍ଟଟା କେମିତି ବଢ଼ିବ। ମୋ ପାଖରେ ଗାଡ଼ି ହେବା ଦରକାର, ମୋ ପାଖରେ ଟଙ୍କା ହେବା ଦରକାର, ମୋ ପାଖରେ ଆଉ ସ୍ମାର୍ଟଫୋନ୍ ହେବା ଦରକାର, ମୋ ପାଖରେ ଅମକ ହେବା ଦରକାର, କିନ୍ତୁ ନିଜକୁ କାର୍ଯ୍ୟକ୍ଷମ କରିପାରୁନାହିଁ। ଚାଷ ଜମି ଦିନକୁ ଦିନ ପଡ଼ିଆ ପଡ଼ି ପଡ଼ିକା ଯାଉଛି, ଚାଷ କମି କମିକା ଯାଉଛି। ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ପିଲାମାନଙ୍କ ଭିତରେ ସେତିକି ନିଷ୍ଠା ନାହିଁ, ସେତିକି କର୍ତ୍ତବ୍ୟବୋଧ ନାହିଁ। ଯେତିକି ପରିମାଣରେ ସିଏ ଦୃଢ଼ନିଷ୍ଠ ହେବା କଥା, ସେ ଜିନିଷ ତାଙ୍କୁ କେଉଁଠି ଶିକ୍ଷା ମିଳୁନାହିଁ। ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ କ୍ଲାସ୍ରେ ପଢ଼ାଇଲା ବେଳେ ଯେତେବେଳେ ପ୍ରଶ୍ନ କରେ ଯେ ଆମର ହିନ୍ଦୁ ଲୋକମାନଙ୍କର ଧର୍ମଗ୍ରନ୍ଥ ନାଁ କ'ଣ, 99.9 ପିଲାମାନେ କ'ଣ ଅନ୍ୟମାନେ ଆଜି ଯାକେ କହିପାରନ୍ତି ନାହିଁ ଯେ ଏଇଟା ହେଉଛି ଆମ ଧର୍ମଗ୍ରନ୍ଥ ନାଁ ହେଉଛି ବେଦ। କିଏ ମହାଭାରତ କହିଲାଣି, କିଏ ରାମାୟଣ କହିଲାଣି, କିଏ ଆଉ କ'ଣ କହିଲାଣି। ଯିଏ ଆମ ଧର୍ମଗ୍ରନ୍ଥ ନାଁ ଜାଣିନି, ସେ ଧର୍ମଗ୍ରନ୍ଥ ତ ପଢ଼ିନାହିଁ। ତେଣୁ ସିଏ ଧର୍ମଗ୍ରନ୍ଥ ମାନେ କ'ଣ? ଧର୍ମ କହିଲେ ଯେ ଗୋଟେ ପୂଜା କରିବା, ପାଠ କରିବା, ମନ୍ଦିର ଯିବା, ଅମକ କରିବା, ଇଏ ଧର୍ମ ନୁହେଁ। ଧର୍ମ ଗୋଟେ ପ୍ରିନ୍ସିପୁଲ। ଗୋଟେ ଭୋକିଲାକୁ ଖାଦ୍ୟ ଦେବା ଧର୍ମ, ଗୋଟେ ଶୋଷିଲାକୁ ପାଣି ଦେବା ଧର୍ମ, ଗୋଟେ ଅନାଥକୁ ସେବା କରିବା ହେଉଛି ଆମର ଧର୍ମ। ମନ୍ଦିରରେ ଘଣ୍ଟି ବାଡ଼େଇବା ଧର୍ମ ନୁହଁ। ମନ୍ଦିରରେ ଯାଇକରି ଚାଉଳ ଡାଲି ଦେଇଦେବାଟା ଧର୍ମ ନୁହଁ। ଗୋଟେ ଭୋକିଲାଟାକୁ ରାସ୍ତାରେ ଅଛି, ତାକୁ ବସ୍ତ୍ର ଖଣ୍ଡ ଦେବାଟା ଧର୍ମ। ତେଣୁ ଆମର ଧର୍ମର ପରିଭାଷା ବଦଳି ଯାଇଛି। ଆମ ପାଖରେ ଯେତେବେଳେ ମୋବାଇଲ ଖଣ୍ଡେ ଆସୁଛି କି ଟିଭିଟା ଆସୁଛି କି ଗାଡ଼ିଟା ଆସୁଛି, ତା ସାଙ୍ଗରେ ଗୋଟେ ୟୁଜର ବୁକ୍ ଆସୁଛି, ୟୁଜର ଗାଇଡ଼, ଆକୁ କେମିତି ତୁମେ ଚଲେଇବ, ଗୋଟେ ବହି ଆସେ। ଆମେ ସେଇଆକୁ ଦେଖି ତାକୁ ପରିଚାଳନା କରୁ। ସେମିତି ଆମ ଜୀବନଟା କେମିତି ଚାଲିବ, ତାର ଗୋଟେ ୟୁଜର ଗାଇଡ଼ ଅଛି।
ଯେ ମୋ ଜୀବନଟା କେମିତି ଚାଲିବା ଦରକାର। ଏ ୟୁଜର ଗାଇଡ଼ଟା ଯିଏ, ସେ ବେଦ ହଉ, ବେଦାନ୍ତ ହଉ, ଉପନିଷଦ ହଉ, ଏ ତିନୋଟି ଜିନିଷ ହିଁ ଏ ତ ସବୁ ବେଦର ସୃଷ୍ଟି, ତାର ବ୍ୟାଖ୍ୟା ବେଦାନ୍ତରେ ହେଇଛି, ଉପନିଷଦରେ ହେଇଛି। ଏ କଥା ତ କେଉଁଠି ପଢ଼ା ହେଇନି। ଆଉ ସେ ପିଲା ଜାଣିଲା କେମିତି? ୟୁଜର ଗାଇଡ଼ କାହିଁ? ମୋ ଜୀବନଟା କେମିତି ମୁଁ କାଟିବି, ମୁଁ କାହିଁକି ସମାଜକୁ ଆସିଛି, ମୋର ସମାଜରେ କର୍ତ୍ତବ୍ୟ କ'ଣ, ମୋର କ'ଣ କଲେ ସମାଜ ପାଇଁ ମୋର ରହିବ କଣ୍ଟ୍ରିବ୍ୟୁସନ୍। କାରଣ ସମାଜରୁ ମୁଁ ଅନେକ ଜିନିଷ ନେଇଛି, ମୁଁ ସମାଜକୁ ଦେବି କ'ଣ, ସମାଜକୁ କ'ଣ ଦେଇକି ଯିବି ନା ମୋ ଉତ୍ତର ପିଢ଼ି ଯେତେବେଳେ ଆସିବେ ମୋ ପରବର୍ତ୍ତୀ ପର୍ଯ୍ୟାୟରେ, ସେମାନଙ୍କ ପାଇଁ ମୁଁ ତ ପୁଣି କିଛି ରଖିକି ଯିବି, ମୁଁ ମୋ ପାଇଁ ଯେମିତି ଅନ୍ୟ ଜଣେ ରଖିଦେଇ ଯାଇଥିଲା। ତାହେଲେ ଏ ୟୁଜର ଗାଇଡ଼ଟି କାହିଁ, ୟୁଜର ଗାଇଡ଼ଟି କିଏ, ଏ କଥା କେଉଁଠି ବୁଝା ହେଇଛି? ସେଥିଲାଗି କୌଣସି ତ ମୁଁ ଜାଣିନି ମୋତେ କ'ଣ କରିବାର ଅଛି, ମୋର ଜନ୍ମ କାହିଁକି, ମୋର ଜନ୍ମ କ'ଣ ପାଇଁ, ମୋତେ ମୋର କର୍ତ୍ତବ୍ୟ କ'ଣ, ଏକଥା ଜାଣିନି। ମୋତେ ମୋ ବାପା ମା ଶିଖେଇ ଦେଇଛନ୍ତି କ'ଣ କର୍ତ୍ତବ୍ୟ ନା ପାଠ ପଢ଼ିବୁ, ରୋଜଗାର କରିବୁ, ଆଉ ସବୁ ଜିନିଷ ତୋର ଯାହା କଲେ ଚଳିବ କଲେ। ତେଣୁ ସମାଜ ଆଜି ଏଇ ଅବକ୍ଷୟମୁଖୀ ହେଇକା ଯାଉଛି ଏଇ ଜିନିଷଟା ନେଇ। ଆମ ପାଇଁ ଯେଉଁ ୟୁଜର ଗାଇଡ଼ଟି ଅଛି, ଆରେ ଜଣେ ମୋବାଇଲଟା କିଣୁଛି, ସେ ମୋବାଇଲଟା କେମିତି ଚଲେଇବ ତାକୁ ଗୋଟେ ବହିରେ ଲେଖା ହେଇଛି, ଛୋଟିଆ ଗାଇଡ଼ଟି ଦିଆହେଇଛି, ୟୁଜର ଗାଇଡ଼। ଟିଭିଟା ଆସିଲା, ୟୁଜର ଗାଇଡ଼, ତାକୁ ଦେଖିକିରି ବାଡ଼େଇଲେ ଯେ କେମିତି ଏଟା ଚ୍ୟାନେଲ୍ ବଦଳିବ, ଅମକ କରିବ, ସମକ କରିବ। ସେମିତି ମୁଁ ଯେଉଁ ଯେଉଁ ସୋପାନ ଦେଇଯିବି, ସିଏ ସୋପାନରେ ମୋର କ'ଣ କ'ଣ କର୍ତ୍ତବ୍ୟ ଅଛି, ସିଏ ୟୁଜର ଗାଇଡ଼ କାହିଁ? ସେ ୟୁଜର ଗାଇଡ଼ ଅଛି, ତାକୁ ଆମକୁ କେହି ଦେଇନାହାନ୍ତି, ଆମକୁ କେହି ପଢ଼େଇ ନାହାନ୍ତି, ଆମକୁ କେହି ବୁଝେଇ ନାହାନ୍ତି, ତେଣୁ ଆମେ ଜାଣିନୁ। ତେଣୁ ଆମ ମନ ଯାହା ହେଲା ଆମେ ତାହା କଲୁ। ଆଉ ଭୁଲଟାକୁ ତ ଆକର୍ଷଣ ବେଶୀ ନା ଭଲ ପାଇଁ ଭଲ ଠାରୁ, ତେଣୁ ଭଲ ଆଡ଼କୁ ନ ଯାଇ ଭୁଲ ଆଡ଼କୁ ସମସ୍ତେ ଟାଣିଲେ ସେ ସିଆଡ଼େ ଗଲା। ତେଣୁ ସମାଜର ଅବକ୍ଷୟ ଆରମ୍ଭ ହେବା କଥା ହେବ। ବର୍ତ୍ତମାନ ସମୟର ତାଳରେ ପରିବର୍ତ୍ତନ ଯେତେବେଳେ ହେଉଛି, ଆଉ ଗଛମୂଳ ପାଠପଢ଼ା, ମନ୍ଦିର ପ୍ରାଙ୍ଗଣରେ ପାଠପଢ଼ା, କା ଅଗଣାରେ ପାଠପଢ଼ା, ଏସବୁ ଜିନିଷର ଆବଶ୍ୟକତାକୁ ନେଲେ ଏହା ଗ୍ରହଣୀୟ ହେବ ନାହିଁ। କିନ୍ତୁ ଶିକ୍ଷାରେ ଯେଉଁ ସିଲାବସ୍ ରହିବା କଥା, ଶିକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ରହିବା କଥା, ନୀତି ନୈତିକତାର ଯେଉଁ ପାଠପଢ଼ା ରହିବା କଥା, ତେଣୁ ସେ ସିଲାବସ୍ ବଦଳିବା ଦରକାର। ପିଲାମାନେ ପାଠ ସେଇ ବିଷୟରେ ପଢ଼ନ୍ତୁ ଯେଉଁଥିରେ ତାଙ୍କର ଲାଇଫଟା କେମିତି ଚାଲିବ, ଲାଇଫ୍ କେମିତି ଚଳାଇବେ, ତା ସହିତ ଉପାର୍ଜନକ୍ଷମ ହେବା ପାଇଁ ଯାହା ସରକାର ଚିନ୍ତା କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କରିବେ ଯେ ସାଇମଲ୍ଟେନିୟସଲି ଚାଲେ, ଯେଉଁଟା ଗୁରୁକୁଳରେ ଥିଲା, ସେ ଗାଈ ଚରଉଥିଲା, ଚାଷ ବି କରୁଥିଲା, ଜଙ୍ଗଲକୁ ଯାଉଥିଲା, ଫଳ ଆଣୁଥିଲା, ଜଙ୍ଗଲର ରକ୍ଷା ବି କରୁଥିଲା, ପରିବେଶର ରକ୍ଷା କରୁଥିଲା, ତା ସହିତ ନିଜକୁ ଗଢ଼ୁଥିଲା। ଆଉ ଯିଏ ଯେଉଁ କର୍ମ କରୁଥିଲା ସେଇ ଅନୁସାରେ ଜାତି ହେଉଥିଲା। କିନ୍ତୁ ବର୍ତ୍ତମାନ ସେ କଥା ନାହିଁ, ଯିଏ ଯେଉଁ କୂଳରେ ଜନ୍ମ ହେଲା ତା ଜାତି ସେୟା ହେଇଗଲା। ସେଠି ଯିଏ ଭଲ ପାଠ ପଢ଼େଇଲା ସେ ଅଧ୍ୟାପକ ହେଉଥିଲା, ସେ ବ୍ରାହ୍ମଣ ହେଇଗଲା। ଯିଏ ଭଲ ରକମ ଅସ୍ତ୍ରଶସ୍ତ୍ର ଚାଳନା କରିପାରୁଥିଲା ତାକୁ କ୍ଷତ୍ରିୟରେ ଛଡ଼ା ହେଉଥିଲା। କ୍ଷତ୍ରିୟର ପୁଅ କ୍ଷତ୍ରିୟ ହେଉନଥିଲା। କିନ୍ତୁ ଜାତିର ସଂଜ୍ଞାର ଧାରା ବଦଳିଗଲା, ସବୁ ଜିନିଷ ବଦଳିଗଲା। ତେଣୁ ଆମକୁ ସେଇ ଜିନିଷକୁ ଫେରିବାର ଅଛି ଯାହା ଆମର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦକୁ ନେଇ ଏଇ ଜିନିଷର ଆବଶ୍ୟକତା ବର୍ତ୍ତମାନ ଅଛି। ସେଇଆକୁ ନେଇକରି ଯଦି ଆମର ପାଠପଢ଼ାର ପାଠ୍ୟକ୍ରମ ସିଦ୍ଧାନ୍ତ କରାଯିବ, ତାହେଲେ ଏହାର କିଛି ପରିବର୍ତ୍ତନ ଘଟିବ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।